ଆସନ୍ତାକାଲି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ପ୍ରତି ଓଡ଼ିଆଙ୍କ ପାଇଁ ଆସନ୍ତାକାଲି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଘରେ ଘରେ ପଣା ହେବ ଓ ଚଉରାରେ ଠେକି ବନ୍ଧା ହେବ। ଏଥିପାଇଁ ଚଳଚଞ୍ଚଳ ବାଲେଶ୍ୱର ବଜାର। ଚାରିଆଡ଼େ ପଣା ସଂକ୍ରାନ୍ତି ସାମଗ୍ରୀର ପସରା ମେଲିଛି। ତୁଳସୀ ଚଉରାରେ ବାନ୍ଧିବା ପାଇଁ ବସୁନ୍ଧରା ଠେକି, ପତ୍ର ଲାଗିଥିବା ଆମ୍ବ, ବେଲ, ଗୁଡ଼ ଓ ଛତୁଆ ବିକ୍ରି ହେଉଛି, ଯାହାକୁ କିଣିବାକୁ ଲୋକଙ୍କ ବେଶ୍ ଗହଳି। ବେଲ ଗୋଟାକର ଦାମ 10ରୁ 30 ଟଙ୍କା ରହିଥିବା ବେଳେ ଛତୁଆ କିଲୋ 100ରୁ 120, କଳସୀ ଗୁଡ଼ର କିଲୋ 100 ଟଙ୍କା ରହିଛି।
କାଲି ତ ମହାବିଷୁବ ସଂକ୍ରାନ୍ତି ଘରେ ଘରେ ପାଳନ ହେଉଛି। ତେଣୁ ବସନ୍ତ ସଂକ୍ରାନ୍ତିରେ ବସୁନ୍ଧରା ଟାଙ୍କି ତୁଳସୀରେ ବନ୍ଧାଯାଏ। ଆଉ କଦଳୀ, ବେଲ, ପଣା ଇତ୍ୟାଦି ଲାଗେ ଭୋଗ। ଆଉ
ସେଥିପାଇଁ ଆମେ ଦେଖୁଛୁ ଯେ ବଜାରରେ ବେଶ ପସରା ମିଳିଛି ସବୁ ଗୁଡ଼, ଛତୁଆ। ଆଉ କାଲି ପାଇଁ କ'ଣ ସବୁ ଅଛି ପ୍ରୋଗ୍ରାମ?
କାଲି ପ୍ରୋଗ୍ରାମ ଏଇ ପଣା ହବ ଆଉ ବାଣ୍ଟିବୁ। ମହାବୀର ଜୟନ୍ତୀ ଅଛି, ତାପରେ ପଣା ସଂକ୍ରାନ୍ତି। ଆଉ
ତ ସେଥିପାଇଁ ଆପଣ କିଣିବାକୁ ଆସୁଛନ୍ତି?
ହଁ, ଠେକି, କଦଳୀ, ବେଲ, ଗୁଡ଼, ଛତୁଆ।
ଖୁବ୍ ଧୁମଧାମରେ ପାଳନ କରିବୁ। ଏଇଟା ଆମର ହିନ୍ଦୁମାନଙ୍କର ମହାବିଷୁବ ସଂକ୍ରାନ୍ତି, ଆମର ନୂଆବର୍ଷ, ମହାବୀରଙ୍କ ଜୟନ୍ତୀ, ତେଣୁ ଖୁବ୍ ଧୁମଧାମରେ ପାଳନ କରିବୁ।
ଓଡ଼ିଆ ନବବର୍ଷ ପାଳନ ପାଇଁ ଉତ୍ସବ ମୁଖର କଟକ ସହର। ନବବର୍ଷ ଓ ପଣା ସଂକ୍ରାନ୍ତି ପାଇଁ ବଜାରରେ ଗହଳି। ଆସନ୍ତାକାଲି ଘରେ ପଣା ହେବ, ସେଥିପାଇଁ ନଡ଼ିଆ, ବେଲ, କଦଳୀ, ଛତୁଆ ଓ ଛେନା କିଣୁଛନ୍ତି ଲୋକେ। ନଡ଼ିଆ ଗୋଟାକର ଦାମ 40 ଟଙ୍କା ରହିଥିବା ବେଳେ ବେଲ 30 ଟଙ୍କା, କଦଳୀ ଡଜନ 50 ଟଙ୍କା, ଭଲ ଛତୁଆର ଦାମ 200 ଟଙ୍କା ରହିଛି। ଏପଟେ ଦୋକାନୀଙ୍କ କହିବା କଥା, ଲୋକମାନେ ଅନଲାଇନରେ ସବୁ କିଣାକିଣି କରୁଥିବାରୁ ପୂର୍ବ ପରି ଆଉ ବେପାର ନାହିଁ।
ପଣା ପାଇଁକି, ଠାକୁର ପୂଜା ପାଇଁକି ଛତୁଆ, ନଡ଼ିଆ, କଦଳୀ। କଦଳୀ ତ ହାତ ମାରି ହେଉନି ମାର୍କେଟ ଉପରେ। ନଡ଼ିଆ ତ ଯାହା ଯେମିତି ରେଟ୍ ବର୍ତ୍ତମାନ ତ ରହିଛି, କିନ୍ତୁ କଦଳୀ ଅବସ୍ଥା ସାଂଘାତିକ। ଆଉ ଛତୁଆ, ବେଲ ଏଇସବୁ ଯାଉଛି ପଣା ପାଇଁକି ଠାକୁରଙ୍କ ପାଖରେ। ନୂଆ ବର୍ଷ କାଲି ଆମର ପାଞ୍ଜି ଚାଳନ, ତାର ପାଇଁ ପ୍ରିପାରେସନ୍ ଚାଲିଛି। ଆଉ
ନୂଆ ବର୍ଷ କାଲି ରହିଛି, ପାଞ୍ଜି ଚାଳନ ରହିଛି, ଆପଣମାନେ ଯେଉଁ କିଣୁଛନ୍ତି ଦାମ କ'ଣ ଅଧିକ ରହିଛି?
ଆଜ୍ଞା। ନା, ନଡ଼ିଆ ତ ମୂଳରୁ ଦାମ ରହିଛି। ଆଉ ନଡ଼ିଆ ଅବସ୍ଥା ଖରାପ, ଆପଣଙ୍କ ନ୍ୟୁଜ୍ରେ ଦେଖାଉଥିଲେ ଯେ ତାଲା ପଡ଼ିଲାଣି ନଡ଼ିଆ କେନ୍ଦ୍ରରେ ସାକ୍ଷୀଗୋପାଳରେ। ଆଉ କଦଳୀ ରେଟ୍ ଅଧିକା ରହିଛି। ଅନ୍ୟାନ୍ୟ ଜିନିଷ ତ ସବୁ ଜିନିଷ ବଢ଼ିଛି, ସିଏ ବଢ଼ିଛି। ଆଉ ଏ ଆଉ
କାଲି ନୂଆ ବର୍ଷକୁ ନେଇ କ'ଣ କହିବେ?
ସୁଖ ଶାନ୍ତିରେ କଟୁ ଆସନ୍ତା କମିଂ ବର୍ଷଟା। ଆମର ନୂଆ ବର୍ଷ କହିଲେ ପଣା ସଂକ୍ରାନ୍ତିରୁ ଆରମ୍ଭ, କିନ୍ତୁ ଆମେ ତ ଇଂରାଜୀ ନୂଆ ବର୍ଷକୁ ମାନୁଛେ, ବୁଝିପାରିଲେ ଆଜ୍ଞା।
ଆଗ ଅପେକ୍ଷା ବେପାର ହେଉଛି?
ଆଗର ବଢ଼ିଆ ବେପାର ନାହିଁ, ବେପାର ବହୁତ କମ୍ ଅଛି। କେତେ ମାଲ ଆସିଲା ସେତିକି ମାଲ ବେପାର କରିପାରିବେନି। 10,000 20,000 ମାଲ ଆଣିଛି, 5,000 ଟଙ୍କା ବିକୁଛି, ବହୁତ ଅସୁବିଧା ହେଉଛି।
ଗ୍ରାହକମାନେ କିଣିବା ପାଇଁ ଲୋକ ଆସୁନାହାନ୍ତି?
ଲୋକ ଆସିନି, ସବୁ ଅନଲାଇନରେ ନେଉଛନ୍ତି। ଲୋକ ବାହାରକୁ ଖରା ପାଇଁ ବାହାରକୁ ଜମା ଆସିନି।
କ୍ଷତି ହେଉଛି?
ହଁ, ବହୁତ ଲସ୍ ହେଉଛି ବେପାର।
ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷକୁ ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ଉଭୟ କଟକ ଓ ବାଲେଶ୍ୱରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନ ପରିଡ଼ା ଓ କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।